ମିନିଟ୍ ପୂର୍ବରୁ କିଛି ନଥିଲା, ଚିତ୍ର ସ୍ୱାଭାବିକ ଥିଲା, ସବୁ ଠିକଠାକ ଥିଲା, ଯାତାୟାତ କରୁଥିଲେ ଲୋକେ। ଏବଂ ଇଏ ଠିକ ହଠାତ୍ 10 ମିନିଟ୍ ତଳେ କେଉଁଠୁ ମାଡ଼ି ଆସିଲା ଭଳି ଏକ ଝଡ଼ ପରି ଆସିଲା ଏବଂ ପୁରା ଭୁବନେଶ୍ୱର ଆପଣ ଚିତ୍ର ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଚିତ୍ର ଯେ ପବନ ଏତେ ଜୋରରେ ହେଉଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ଲାଗି ରହିଛି, ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏ ଯୋଉ କାଳବୈଶାଖୀ ଝଡ଼, ବିଜୁଳି ସାମାନ୍ୟ ହୁଏତ କମ ରହୁଛି, କିନ୍ତୁ ପବନର ବେଗ ଖୁବ ଜୋରରେ ଅଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ଢେର ଅଧିକ ଅଛି। କିନ୍ତୁ ଏତିକି ଯେ ସମସ୍ତଙ୍କୁ ଆମେ ଏହା ବୈଶାଖୀ ସମୟରେ କେହି ବାହାରକୁ ନ ବାହାରନ୍ତୁ, ପ୍ରଥମେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଯେଉଁ ସ୍ଥାନରେ ସୁରକ୍ଷିତ ମଣୁଛନ୍ତି ସେହି ସ୍ଥାନରେ ରହିଯିବାର ଆବଶ୍ୟକତା ରହିଛି, କାରଣ କାଳବୈଶାଖୀର ଯୋଉ ପବନ ମାତ୍ରା ରହୁଛି ଏବଂ ଏ ପବନକୁ ବାହାରକୁ ଯିବା ହିଁ ମୁସ୍କିଲ ହୋଇପଡ଼ିଛି। ତେଣୁ ବାହାରକୁ ନ ଯିବା ହିଁ ସବୁଠୁ ଭଲ କହିପାରିବା, କାରଣ ବର୍ଷା ଯୋଉ ରେଟରେ ହେଉଛି ବା ଯେଉଁ ପରିମାଣରେ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ଖୁବ ଜୋରରେ ବହୁଛି, 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ବଡ଼ କଥା ହେଉଛି, ଆମେ ଯୋଉ କହୁଥିଲେ ଯେ ବର୍ଷା, ଆପଣ ଦେଖିଥିବେ ଗତ 2 ଦିନ ତଳେ ଆପଣ ଦେଖିଥିବେ ଭୁବନେଶ୍ୱର ଯୋଉ ଚିତ୍ର ଆସିଥିଲା, ଇଏ ଆଜିର ଚିତ୍ର ହୁଏତ ଆହୁରି ଭୟଙ୍କର ଅଛି। କାରଣ ଗତ 2 ଦିନ ତଳେ ଯୋଉ କାଳବୈଶାଖୀ ବର୍ଷା ହେଇଥିଲା, ଆମେ ଦେଖିଥିଲେ ଅନେକ ସ୍ଥାନରେ, ସିଆରପି କଥା କହିବା, ଆଚାର୍ଯ୍ୟ ବିହାର କଥା କହିବା, ସବୁଠି ଗଛ ଭାଙ୍ଗି ପଡିଥିବାର ଦୃଶ୍ୟ ଆମେ ଦେଖିଥିଲେ। କେଉଁଠି ଗାଡି ଉପରେ ଗଛ ପଡିଥିଲା, କେଉଁଠି ରାସ୍ତା ଉପରେ ଗଛ ପଡିଥିଲା। କିନ୍ତୁ ଆଜି ଯୋଉ 10 ମିନିଟ ପୂର୍ବରୁ ଯୋଉ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଲା ଏବଂ ଜାରି ରହିଛି ବର୍ଷା, ତା ସହିତ ପବନ ମଧ୍ୟ ଜାରି ରହିଛି, ଏ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ପବନର ବେଗ, ଏ ପର୍ଯ୍ୟନ୍ତ ବର୍ଷାର ପରିମାଣ କମି ନାହିଁ। କିନ୍ତୁ ଆମେ କହିପାରିବା ଇଏ 15 ମିନିଟ ଧରି ଲଗାତାର କାଳବୈଶାଖୀର ଯେ ପ୍ରଭାବ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ହତବାକ କରିଦେବ। କାରଣ ଇଏ ଯେତେବେଳେ କମିବ ତା ପରର ଚିତ୍ର ହୁଏତ ଏକ ଭୟାନକ ଚିତ୍ର ଆସିପାରେ, କାରଣ ପବନ ଏତେ ଯେ ଯେଉଁ ସ୍ଥାନ ଗୁଡ଼ିକ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର କଥା ଯଦି ଆମେ କହିବା, ଅନେକ ସ୍ଥାନରେ ବ୍ୟବସାୟୀ ଅଞ୍ଚଳରେ ଲାଇଟ୍ ବୋର୍ଡ ଅଛି, ସ୍ପ୍ରିଙ୍ଗ ଗୁଡ଼ିକ ଲାଗିଛି, ତା ସହିତ ବଡ ବଡ ବ୍ୟାନର ମଧ୍ୟ ଯେଉଁମାନେ ଲାଗିଛି, ସେ ସବୁ ପ୍ରାୟତଃ ପ୍ରଭାବ ପଡ଼ିଥିବ। ଏବଂ ଅପରପକ୍ଷରେ କହିପାରିବା ଯେଉଁ ଗାଡି ଗୁଡ଼ିକ ରହୁଛି ରାସ୍ତା ସାଇଡରେ, ଯେଉଁମାନେ ଛିଡ଼ା କରିଛନ୍ତି, ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥିବ, କାରଣ ପବନର ମାତ୍ରା ଏତେ ଅଧିକ ଥିଲା। ତା ସହିତ ଏ ଧରୁନାହିଁ, ବର୍ଷାର ପରିମାଣ ବଢିବାରେ ଲାଗି ମଧ୍ୟ ସ୍ଥିର ହେଉନାହିଁ। ତା ସହିତ ମଝିରେ ମଝିରେ ଯୋଉ ବିଜୁଳି ଘଡଘଡି ହେଉଛି, ଆମେ କହିପାରିବା ଦର୍ଶକମାନଙ୍କୁ ଯେ ସେମାନେ ସୁରକ୍ଷିତ ସ୍ଥାନ ରୁହନ୍ତୁ ଏବଂ ନିଜକୁ ପ୍ରଥମେ ସୁରକ୍ଷିତ ରଖନ୍ତୁ, କାରଣ ପ୍ରଥମେ ନିଜର ମୂଲ୍ୟବାନ ଜୀବନ ସୁରକ୍ଷିତ ରଖନ୍ତୁ। କାରଣ ଇଏ ବର୍ଷା, ବୈଶାଖୀ ବର୍ଷା ହେଉଛି, ପବନ ହେଉଛି, ଏଥିରେ କୌଣସି ପ୍ରକାର ଜୀବନକୁ ବିପଦରେ ପକାନ୍ତୁ ନାହିଁ କିମ୍ବା କୌଣସି ଜାଗାରେ ହଡ଼ବଡ଼ ହୋଇ ବାହାରକୁ ଯାଆନ୍ତୁ ନାହିଁ। କିଛି କ୍ଷଣ ପାଇଁ ସ୍ଥିର ହୋଇଯାଆନ୍ତୁ, ପରବର୍ତ୍ତୀ ସମୟରେ ବର୍ଷା କମିବା ପରେ ହୁଏତ ବାହାରକୁ ଯିବେ, ତ ପବନ କମିଗଲା ପରେ ବାହାରକୁ ଯିବେ। କିନ୍ତୁ ଏ ସମୟରେ ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ରହିବାର ଆବଶ୍ୟକତା ରହିଛି, କାରଣ ବର୍ଷା ଏ ପର୍ଯ୍ୟନ୍ତ କମିବାର ନାଁ ଧରୁନାହିଁ, କମି ନାହିଁ। ଅପରପକ୍ଷରେ ବିଜୁଳି ମଝିରେ ମଝିରେ ହେଉଛି ବିଜୁଳି ଘଡଘଡି, କିନ୍ତୁ କହିପାରିବା ବିଜୁଳି ଘଡଘଡିର ପରିମାଣ ଟିକେ କମ ଅଛି, କିନ୍ତୁ ପବନର ବେଗ ରହିଛି, ତା ସହିତ ବର୍ଷା, ପ୍ରଚୁର ବର୍ଷା କହିପାରିବା। ଇଏ ବର୍ଷା ନିଶ୍ଚିତ ଭାବରେ ପ୍ରଚୁର ପରିମାଣରେ ବର୍ଷା ମଧ୍ୟ ଇଏ ଆମେ କହିପାରିବା। କିନ୍ତୁ ବଡ କଥା ହେଉଛି ଯେ ଆମେ ଦେଖିଥିଲେ ଗତ 2 ଦିନ ତଳେ ଯୋଉ ଚିତ୍ର ଦେଖିଥିଲେ, ଆଜି ତାଠୁ ଆହୁରି ମଧ୍ୟ ଚିତ୍ର ସାମ୍ନାକୁ ଆସିପାରେ। ଯୋଉ କ୍ଷୟକ୍ଷତି ଆମେ ଆକଳନ କରୁଥିଲେ, ଗତ 2 ଦିନ ତଳେ ଆମେ ଦେଖୁଥିଲେ ଯେ ରୋଡ ଜାମ୍ ହୋଇଯାଇଥିଲା, ଗଛ ଗୁଡ଼ିକ ଭାଙ୍ଗି ପଡିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗଛ ଗୁଡ଼ିକୁ ହଟାଇବା ପାଇଁ କରିବା ଅଗ୍ନିଶମ ଅଧିକାରୀମାନେ ହୋଇଥିଲେ, ଓଡ୍ରାଫ ମାନେ। କିନ୍ତୁ ଆଜି ଯୋଉ ବର୍ଷା ତା ସହିତ ପବନ, ଯେ ନିଶ୍ଚିତ ଭାବରେ ଗତ 2 ଦିନର ଚିତ୍ର ଠାରୁ ଆହୁରି ଭୟାନକ ହୋଇପାରେ, କାରଣ ସେଦିନ ପବନ ଯୋଉ 10 ମିନିଟ ପାଇଁ ବହିଥିଲା, ତା ସହିତ ବର୍ଷା ହୋଇଥିଲା, କିନ୍ତୁ ଆଜି ତ ପ୍ରଚୁର ବର୍ଷା ହେଉଛି, ବର୍ଷାର ପରିମାଣ ଢେର ଅଧିକ ରହିଛି। ହୁଏତ ଇଏ ବର୍ଷା ଛାଡ଼ିବା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ଏକାଧିକ ରାସ୍ତାରେ ପାଣି ଜମିପାରେ। ଏବଂ ଆପଣ ଜାଣିଛନ୍ତି ଯେ ଡ୍ରେନେଜ ବ୍ୟବସ୍ଥା ଯେପରି ରହିଛି ଭୁବନେଶ୍ୱରରେ, ଇଏ ନିଶ୍ଚିତ ଭାବରେ ପାଣି ସମସ୍ୟା ଦେଖାଦେବ ବା ଡ୍ରେନେଜ ସମସ୍ୟା ଦେଖାଦେବ। ପାଣି ପାସ୍ କରିବା ଏକ ପ୍ରକାର କହିପାରିବା ଯେ ପାସ୍ କରିବା ବିଳମ୍ବ ହୋଇପାରେ, ଲୋକେ ଟ୍ରାଫିକ ସମସ୍ୟାକୁ ସାମ୍ନା କରିପାରନ୍ତି। ଆଉ କିଛି ସମୟ ପରେ ଯଦି ବର୍ଷା କମିବା ପରେ ସେ ନିଶ୍ଚିତ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେବ, କାରଣ ଆପଣ ଜାଣିଛନ୍ତି ଆମେ ଗତ 2 ଦିନ ତଳେ ଯେଉଁ ବର୍ଷା ତା ସହିତ ପବନ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପଳାଶୁଣୀ ଠାରୁ ବରମୁଣ୍ଡା ପର୍ଯ୍ୟନ୍ତ ଏ ସବୁଠି ଏକ ପ୍ରକାର ରାସ୍ତା ଜାମ୍ ହୋଇଯାଇଥିଲା, ଠପ୍ ହୋଇଯାଇଥିଲା। କିନ୍ତୁ ଆଜିର ଯେଉଁ ବର୍ଷା ଦେଖୁଛୁ ଏବଂ ପବନ ଦେଖୁଛୁ, ଇଏ ନିଶ୍ଚିତ କହିପାରିବା ଯେ ଆଜି ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିପାରେ, ଗତ 2 ଦିନର ଚିତ୍ର ଠାରୁ ଆହୁରି ଭୟାନକ ଚିତ୍ର ମଧ୍ୟ ଆସିପାରେ। କାରଣ ଆମେ ନିଜେ ହିଁ ଦେଖିଛନ୍ତି ଯେ ସ୍ଥିତି ଏଭଳି ବର୍ତ୍ତମାନ ସମୟରେ।
ବର୍ଷା କମିବାର ନାଁ ଧରୁନାହିଁ। ପବନ ହୁଏତ ଟିକେ କମ ରହିଛି ବା 70 60 70 ଏବେ ଟିକେ ଖସିଛି ତଳକୁ, କିନ୍ତୁ ବର୍ଷା ପ୍ରଚୁର ମାତ୍ରାରେ ବର୍ଷା ଜାରି ରହିଛି। ଏବଂ କହିପାରିବା ଯେ ଯୋଉ ବିଜୁଳି ଘଡ଼ଘଡ଼ି କଥା କହୁଥିଲେ, ସେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି, କିନ୍ତୁ ଗତ 2 ଦିନର ଯୋଉ ବିଜୁଳି ଘଡ଼ଘଡ଼ି ସାମାନ୍ୟ କମ ରହିଛି। କିନ୍ତୁ ଚିତ୍ର ଏକ ପ୍ରକାର କହିପାରିବା ଯେ କାଳବୈଶାଖୀର ପ୍ରଭାବ ଆଜି ଭୁବନେଶ୍ୱରରେ ଏଭଳି ପଡ଼ିଛି।
ଗୋଟେ ପ୍ରକାର ତେବେ ଅନ୍ୟପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜୋର ପବନ ସହିତ ବର୍ଷା ହେଉଛି, ତୁହାକୁ ତୁହା ଲାଗି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ଚିତ୍ର ଆମେ ଦେଖୁଛେ।